କେନ୍ଦୁଝରରେ ପିସିସି ସଭାପତିଙ୍କୁ ଆକ୍ରମଣ ଅଭିଯୋଗ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ କେନ୍ଦୁଝର ଆସୁଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଏଥିରେ ତାଙ୍କର ପିଏସ୍ଓ ଏବଂ ଡ୍ରାଇଭରକୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଆଜି ସକାଳୁ ଜଣେ ଯୁବକକୁ ଟାଉନ ଥାନା ପୋଲିସ ଅଟକ ରଖିଥିବା ଖବର ମିଳିଛି। Bureau report, KD News Odia.
ତାଙ୍କ ଗାଡ଼ିଟାକୁ ଓଭରଟେକ୍ କରିକି ଆସିଛି କି ତାଙ୍କର ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ସେମାନେ ଲୋକ ଆସି ପହଞ୍ଚିଗଲାରୁ ଆଉ କିଛି କରିପାରିଲେନି, ପଳେଇଲେ।